ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବୋମାମାଡ଼। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଏବଂ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଜମି ଜବରଦଖଲକୁ ନେଇ ପୂର୍ବରୁ ବିବାଦ ଥିଲା। ଆଜି ଏହି ଘଟଣାକୁ ନେଇ ବୋମାମାଡ଼ ହୋଇଛି। ତନୁଜ କୁମାର ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ନେଇ ରହିଛନ୍ତି ଏବଂ ତନୁଜ, ଏ ଅଞ୍ଚଳ ବିଲକୁଲ ଏଇଭଳି ଭାବରେ କିଛି ନୂଆ କଥା, ବୋମାମାଡ଼ ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁ ହେଇଛି ଦୁଇ ଗୋଷ୍ଠୀ ସାତପଡ଼ା ଅଞ୍ଚଳର ବୋଲି କୁହାଯାଉଛି, ଯାହା କୁହାଯାଉଛି ଜମି ଜବରଦଖଲକୁ ନେଇକି ଘଟଣା, ପ୍ରକୃତରେ କ'ଣ ଘଟଣା ପଛରେ ୟାର କ'ଣ ରହିଛି କାରଣ?
ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି ସାତପଡ଼ା ଫାଣ୍ଡି, ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାତପଡ଼ା ଫାଣ୍ଡି ଅଞ୍ଚଳରେ ଯାଉଛି। ଏଇ ସାତପଡ଼ା ଅଞ୍ଚଳରେ ଯୋଉ ନାଥପୁର ବୋଲି ଗୋଟିଏ ଗାଁ ରହିଛି, ସେଇ ଗାଁ ମୁଣ୍ଡରେ କିନି ଏ ଘଟଣା ଘଟିଛି। ଇଏ ପୂର୍ବରୁ ଦେଖନ୍ତୁ, 6 ମାସ ପୂର୍ବେ ଦୀର୍ଘ ଏକ ଗୋଷ୍ଠୀ ଏଠାରେ ଆସି ଜବରଦଖଲ କରି ସରକାରୀ ଜମି ଉପରେ ରହିଥିଲେ, ଯାହାକି ସେଟା ଏଇ ଅଞ୍ଚଳ 35 ମୌଜା ଯୋଉ ଅଛି, 35 ମୌଜାର ଅଞ୍ଚଳର ଲୋକମାନେ ଏହାକୁ ବିରୋଧ କରୁଥିଲେ ଏବଂ ପ୍ରଶାସନ ମଧ୍ୟ ଏହାକୁ ବିରୋଧ କରିଥିଲା, ଏହାକୁ ଉଠେଇବା ପାଇଁ ବି ଚେଷ୍ଟା କରିଥିଲା। କିନ୍ତୁ ସ୍ଥାନୀୟ ତହସିଲଦାର ଏବଂ କୃଷ୍ଣପ୍ରସାଦ ଆଇଆଇସି ଏବଂ ସମସ୍ତଙ୍କ ମିଳିତ ଉଦ୍ୟୋଗରେ ମାନେ କେହି ଉଠିବାକୁ ଚେଷ୍ଟା କରିଥିଲେ, ଯୋଉ ଏମାନେ କେହି ଶୁଣି ନଥିଲେ କି ମାନି ନଥିଲେ। ଏହା ଦୀର୍ଘ 6 ମାସ ଏଥିରେ ବିତିଯିବା ଭିତରେ ଏ ଯୋଉ 35 ମୌଜାର ଲୋକମାନେ ଅଛନ୍ତି, ଏମାନେ ଏକ ବୈଠକ କରିଥିଲେ ଏମାନଙ୍କୁ କିଭଳି ଉଠେଇ ଦିଆଯିବ। ଏମାନେ ହଉଛନ୍ତି କୃଷ୍ଣପ୍ରସାଦ ବ୍ଲକର ମହଂସା ବ୍ରହ୍ମପୁର ଏରିଆର। ଏମାନେ ଆସି ବ୍ରହ୍ମଗିରି ଅଞ୍ଚଳରେ, ସାତପଡ଼ା ଅଞ୍ଚଳରେ ଏମାନେ ଆସିକିରି ଘର କରିକିରି ପ୍ରଥମେ ଆସି ପାଲ ତମ୍ବୁ ଟାଣି ଟେଣ୍ଟ କରିକି ରହିଥିଲେ ଏବଂ ଧୀରେ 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 ଏମାନେ କାୟା ବିସ୍ତାର କଲା ଭଳି ଏମାନଙ୍କର ଆହୁରି ପରମାନେଣ୍ଟଲି ଘର କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ 35 ମୌଜାର ଲୋକମାନେ ସହ୍ୟ କରିପାରିନଥିଲେ ଏବଂ ସେମାନେ ତାଙ୍କୁ ବିତାଡ଼ିତ କରିବା ପାଇଁ ତାଙ୍କର ଗୋଟେ ବୈଠକ ଡାକିଥିଲେ ଏବଂ ସେ ବୈଠକରେ ନିଷ୍ପତ୍ତି ଥିଲା ଆମେ ତାଙ୍କୁ ଯାଇ ପ୍ରଥମେ ବୁଝେଇବାକୁ। ଏହା ଆଜି ହିଁ ଯୋଉ ଘଟଣା ଘଟିଛି, ଆଜି ଏମାନେ 35 ମୌଜାର କିଛି ଭଦ୍ର ଲୋକମାନେ ତାଙ୍କମାନଙ୍କ ପାଖକୁ ଯାଇଥିଲେ ବୁଝେଇବା ପାଇଁ। ଏହି ସମୟରେ ସେମାନେ ଆତର୍କିତ ହୋଇ ସେମାନେ ତାଙ୍କ ପଟୁ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛନ୍ତି, ଯୋଉମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କ ପଟୁ ଆକ୍ରମଣ କରାଯାଇଥିଲା, ଟେକା ବୋଲୁଅ ମାଡ଼ କରାଯାଇଥିଲା ଏବଂ ବମ୍ ମଧ୍ୟ ପକାଯାଇଥିଲା।
କେତେ ଆହତ, କଣ ଖବର ରହିଛି?
ନିଶ୍ଚିତ ବର୍ତ୍ତମାନ ଯାହା ସୂଚନା ଆସୁଛି, 3 ଜଣ ଇଞ୍ଜୋର୍ଡ ହେଇଛନ୍ତି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। ଏହି ଖବର ଶୁଣି ପୁରୀରୁ ଅତିରିକ୍ତ ଏସପି ଏବଂ ଥାନା ଆଇଆଇସି ଏବଂ 4 ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ମୁତୟନ ରହିଛନ୍ତି, ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସନ୍ଧ୍ୟା ସୁଦ୍ଧା କଣ ଘଟିବ କିଛି କହି ହେଉନାହିଁ, ଯେହେତୁ ଏମାନେ 35 ମୌଜାର ଲୋକର ଏକପାଖିଆ ଭାବେ ଇଞ୍ଜୋର୍ଡ ହେଇଛନ୍ତି।
ଯଦିଓ ଆପଣ କହୁଛନ୍ତି, ଯଦିଓ କହୁଛନ୍ତି ପୁଲିସର ବଡ଼ ଅଧିକାରୀମାନେ ପହଞ୍ଚିଲେଣି, 4 ପ୍ଲାଟୁନ ପୋଲିସ ମୁତୟନ ହେଲାଣି, କିନ୍ତୁ 3 ଜଣ ଆହତ ହେଇଥିବାର କଥା ମଧ୍ୟ ଅଛନ୍ତି ଏବଂ ଉତ୍ତେଜନାପୂର୍ଣ୍ଣ ବର୍ତ୍ତମାନ ସେ ସ୍ଥିତି ମଧ୍ୟ ରହିଛି ଏବଂ ଘଟଣାର ଲଗାତାର ଭାବରେ ନଜର ରହିବ। ତନୁଜ, ଆପଣ ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ। ତନୁଜ କୁମାର ସାହୁ ବ୍ରହ୍ମଗିରିରୁ ଆମକୁ ଯାହା ସୂଚନା ଦେଉଥିଲେ, ଇଏ ଘଟଣାର ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ସେଠାକାର ସ୍ଥିତି ଏବଂ ଜମି ଜବରଦଖଲକୁ ନେଇକି ଏ ବିବାଦ ଆଗରୁ ଥିଲା, ତାକୁ ନେଇକି ହିଁ ଗଣ୍ଡଗୋଳ ହେଇଥିବା ଯାହା ଜଣାପଡ଼ୁଛି। ଧନ୍ୟବାଦ ତନୁଜ ସବୁ ସୂଚନା ପାଇଁ।